କଟକ ଜିଲ୍ଲା ସାଲେପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ପୂର୍ବତନ ଗ୍ରାମ ରୋଜଗାର ସେବକ ସେବିକାଗଣ। ଘଟଣାରୁ ପ୍ରକାଶ ଯେ ପ୍ରିୟାସଫ୍ଟ ମାଧ୍ୟମରେ କ୍ୟାଶବୁକ୍ ଅନଲାଇନ୍ କରିବା ଓ ମୋବାଇଲ ଆଲାଉନ୍ସ ବାବଦକୁ ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ କ୍ଷୀରୋଦ ବାରିକ ଅର୍ଥ ଆତ୍ମସାତ କରି ନିଜର ବ୍ୟକ୍ତିଗତ ଆକାଉଣ୍ଟକୁ ନେଇ ଗ୍ରାମ ରୋଜଗାର ସେବକ ସେବୀକା ତିନି ଜଣଙ୍କୁ ପ୍ରଦାନ ନ କରିବାରୁ ବ୍ଲକର ସମସ୍ତ 21 ଜଣ ଗ୍ରାମ ରୋଜଗାର ସେବକ ସେବିକାମାନେ ସାମିଲ ହୋଇ ପଞ୍ଚାୟତ ସମିତି ଆଗରେ ଆମରଣ ଅନଶନରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ବକେୟା ଅର୍ଥ ଫେରି ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ସୁପ୍ରଭା ଜେନା, GRS, Salepur block. ଆମର ପ୍ରିୟାସଫ୍ଟ ମୋବାଇଲ ଚାର୍ଜ ପାଇଁ ଆମେ ବର୍ଷକୁ 12,000 ଟଙ୍କା ପାଉ। ଆମେ 3 ବର୍ଷ, ମୁଁ 2021 ମସିହାରୁ ତେନ୍ତଳ ଜିପିରୁ ଛାଡ଼ି ସାରିଲିଣି, କିନ୍ତୁ ଏବେ ନର୍ଦା ଜିପିରେ କାମ କରୁଛି। କିନ୍ତୁ ମୋର 21 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ବାରମ୍ବାର ଆମର ଉପର ଅଧିକାରୀଙ୍କୁ କହିବା ସତ୍ତ୍ୱେ ବି ଆମେ ଆମ ପ୍ରାପ୍ୟ ପାଇପାରୁନାହୁଁ। ଆଉ ଆମର କ୍ଷୀରୋଦ ବାରିକ ସେ ତାଙ୍କର ଆକାଉଣ୍ଟକୁ ପର୍ସନାଲ ସେ ପଇସା ନେଇଯାଇଛନ୍ତି। ତେଣୁ ଆମେ ଆମର ଅଧିକାରୀଙ୍କୁ କହିଲା ସତ୍ତ୍ୱେ ବି ସେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତାପରେ ଆମେ ବାଧ୍ୟ ହୋଇ, ଜନଶୁଣାଣି ଥିଲା 8 ତାରିଖ, ଆମେ 8 ତାରିଖ ଦିନ ଜନଶୁଣାଣିରେ ଉପସ୍ଥାପନା କରିଥିଲୁ। ଆଉ କଲେକ୍ଟର ସାର୍ ଆଉ ପିଡି ସାର୍ ବି କହିଥିଲେ ଆମେ ଏହାକୁ ସମାଧାନ କରିଦେବୁ। ଡିପିଓ ସାର୍ଙ୍କୁ ଚାର୍ଜ ଦେଇଥିଲେ, ଡିପିଓ ସାର୍ ବି ଆମର ବୁଝିଲେନି। ଆମେ ତା 10 ତାରିଖ ଦିନ ଯାଇ ଡିପିଓ ସାର୍ଙ୍କ ପାଖରେ ପହଞ୍ଚିଲୁ ଏବଂ ଲିଖିତ ଭାବରେ ଅଭିଯୋଗ ବି ପୁଣି କଲୁ। ତାପରେ ବି 8 ଦିନ ଆମର ବିତିଗଲାଣି, ଆମର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଆମେ ବାଧ୍ୟ ହୋଇ ଆଜି ଆମେ ତିନି ଭାଇ ଭଉଣୀ ତିନି ଜଣ ଆମେ ଆମର ଅନଶନ କରିବୁ ବୋଲି ନିଷ୍ପତ୍ତି ନେଲୁ ଏବଂ ଏଠି ବସିଲୁ।
ମୁଁ ସାଲେପୁର ଗ୍ରାମ ରୋଜଗାର ସେବକ ସଂଘଙ୍କ ସଭାପତି। ଆମର ପିଲାମାନେ ଆଜିଠାରୁ ଆମରଣ ଅନଶନର ମାର୍ଗକୁ ଧରି ନେଇଛନ୍ତି। ଆଜି ଆମରଣ ଅନଶନ କରିବାର କାରଣ ହେଉଛି, ଆମେ ଆମର ପିଲାମାନେ ତାଙ୍କର ଯେଉଁ ବର୍ଷକୁ ପ୍ରାପ୍ୟ ରହିଛି 12,000 ଟଙ୍କା ପାଇବା ପାଇଁ, ତାହାକୁ କ୍ଷୀରୋଦ ବାରିକ ପିଓ ତାଙ୍କ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରି ନେଇଛନ୍ତି। ତାକୁ ଆଜି ଯାକେ ପିଲାଙ୍କୁ ଦଉନାହାନ୍ତି। ଏ ସମ୍ବନ୍ଧରେ ଆମେ ବାରମ୍ବାର ସମସ୍ତ ଅଧିକାରୀଙ୍କୁ ଜଣେଇଛୁ, ବ୍ଲକ ପ୍ରଶାସନକୁ ଜଣେଇଛୁ, ଆମେ ଜିଲ୍ଲା ଅଧିକାରୀମାନଙ୍କୁ ଜଣେଇଛୁ। ଆମେ ଆମର ଗଲା ଜନଶୁଣାଣି କାର୍ଯ୍ୟକ୍ରମରେ ଆମେ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲୁ। ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା 2 ଦିନ ମଧ୍ୟରେ ଏହାର ସମାଧାନ କରାଯିବ, କିନ୍ତୁ କୌଣସି ସମାଧାନ ଆଜିକି 10 ଦିନ ବିତି ଯାଇଥିଲେ ମଧ୍ୟ ହୋଇପାରିଲା ନାହିଁ। 6 ମାସ ବର୍ଷେ ହେବ ଏମାନେ ଲିଖିତ ଆକାରରେ ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇ ଆସୁଛନ୍ତି, କୌଣସି ଏ ସମ୍ବନ୍ଧରେ ସମାଧାନ କରାଯାଉ ନାହିଁ। ପିଲାମାନେ ଆମର ସ୍ୱଳ୍ପ ବେତନଧାରୀ, ସେମାନେ 9,000 ଟଙ୍କା ପାଉଛନ୍ତି, ଘର ଏଥିରେ କିଭଳି ପ୍ରତିପୋଷଣ କରିପାରିବେ? ତେଣୁ ବର୍ତ୍ତମାନ ଆମ ପାଖରେ ତ ଆଉ କୌଣସି ମାର୍ଗ ରହିଲାନି, ଆମକୁ କୌଣସି ଅଧିକାରୀଙ୍କ ସହଯୋଗ ରହିଲାନି। ତେଣୁ ଆମ ପିଲା ବାଧ୍ୟ ହୋଇକି ଆମରଣ ଅନଶନରେ ମାର୍ଗକୁ ଧରି ନେଇଛନ୍ତି। ତେଣୁ ଯେବେ ପର୍ଯ୍ୟନ୍ତ ଆମକୁ ଆମର ନ୍ୟାୟ ମିଳିନି, ଆମେ ଏ ଅନଶନରେ ବସି ରହିବୁ। ତେଣୁ ଆମେ ମଧ୍ୟ
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।